ମୋ ସରକାରକୁ ମୁଁ ଫୋନ୍ କରି କରି ହାଲିଆ ହେଇଗଲିଣି, କିନ୍ତୁ ତାର କିଛି ହେଲେ ପରିଣାମ ହେଇପାରୁନି। ହେଲା, ଓଡ଼ିଶାର ବିକାଶ ଯେଉଁ କୁହାହେଉଛି, ସେ ବିକାଶ ଯଦି ଦେଖିବାକୁ ଇଚ୍ଛା ଅଛି, ସାଙ୍ଗେ ସାଙ୍ଗେ ଆସି ଦେଖିକି ଯାଆନ୍ତୁ।
ଯଦି ଦେଖିବାକୁ ଏତେ ଆବର୍ଜନା ଲାଗୁଛି ଆଉ ନାକ ଟେକି ହେଇଯାଉଛି, ତାହେଲେ ସେଠାରେ ଯାଇ ଛିଡ଼ା ହେଲେ ସେଇ ଦୃଶ୍ୟ ଏବଂ ଗନ୍ଧରେ ବୋଧହୁଏ ଗୋଟିଏ ସେକେଣ୍ଡ ଛିଡ଼ା ହେବା ମୁସ୍କିଲ ହୋଇପଡ଼ିବ। ଦେଖନ୍ତୁ କିଭଳି ଆଉ କେମିତି ଏହି ଅଳିଆ ଆବର୍ଜନା ପଡ଼ି ରହିଛି। ହେଲେ ଏହି ଅଳିଆ ଆବର୍ଜନା ଗୋଟିଏ ସମୟର ନୁହେଁ, ବରଂ ବହୁ ସମୟରୁ ଏଭଳି ଭାବେ ପଡ଼ି ରହିଛି ଆଉ ପ୍ରଶାସନର ନଜର ନାହିଁ। ଦିଗପହଣ୍ଡି ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଇଏ ହେଉଛି ଦୃଶ୍ୟ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାଉସ୍ତା ଗ୍ରାମର ପାଖ ରାସ୍ତାରେ ହେଉଛି ଦୃଶ୍ୟ, ଯାହାକି ଗ୍ରାମର ଆବର୍ଜନା କୁଣ୍ଡ ପାଲଟିଛି ଏହି ସ୍ଥାନଟି। ଦିନେ କି ଦୁଇ ଦିନ ନୁହେଁ, ପ୍ରତ୍ୟେକ ଦିନ ଅଞ୍ଚଳର କୁଢ଼ କୁଢ଼ ଅଳିଆ ଏଠି ପଡ଼ି ରହୁଛି, ଯାହାକି ମେଡିସିନ, ପଚାସଢ଼ା ପନିପରିବା, ମୃତ ଜୀବଜନ୍ତୁଙ୍କ ଶବ ଏମିତି ସବୁ ପଡ଼ି ରହୁଛି। ଆଉ ଏହି ରାସ୍ତା ଦେଇ ଗ୍ରାମର ସରକାରୀ ଆଦର୍ଶ ବିଦ୍ୟାଳୟ, ମହାବିଦ୍ୟାଳୟ, ଅଫିସ କାର୍ଯ୍ୟାଳୟ ଭଳି କୌଣସି ସ୍ଥାନକୁ ଯିବାକୁ ହେଲେ ଏହି ରାସ୍ତା ଦେଇ ଯିବାକୁ ପଡ଼େ। ଆଉ ଏହି ରାସ୍ତା ଦେଇ ଗଲାବେଳେ ହନ୍ତସନ୍ତ ହେବାକୁ ପଡ଼ୁଛି ଅଞ୍ଚଳବାସୀଙ୍କୁ। ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ସେ ଖାଇପାରୁନାହାନ୍ତି ଏହି ଦୁର୍ଗନ୍ଧ ଯୋଗୁଁ, କି ଠିକ୍ସେ ଶୋଇପାରୁନାହାନ୍ତି। ମଶା ମାଛି ସମସ୍ୟା ସହ ଦୁର୍ଗନ୍ଧରେ ଫାଟି ପଡ଼ୁଛି ଘରଦ୍ୱାର, ଯାହା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ତାର ବିକାଶ ଯଦି ଦେଖିବାକୁ ଅଛି, ଡେଙ୍ଗାଉସ୍ତା ମେନ୍ ରୋଡ଼କୁ ଆସିବେ, ଆଗପଟେ ପଛପଟେ ଏତେ ଅପରିଷ୍କାର। ମୋ ସରକାରକୁ ମୁଁ ଫୋନ୍ କରି କରି ହାଲିଆ ହେଇଗଲିଣି, କିନ୍ତୁ ତାର କିଛି ହେଲେ ପରିଣାମ ହେଇପାରୁନି। ସେଥିପାଇଁ ଦାୟୀ କିଏ ରହିବ କୁହନ୍ତୁ? ଯଦି ମୁଁ ରହିବ ଥିଲେ ମୁଁ ହେଲେ ରହିବି ଆଜ୍ଞା। ସରକାର ଦାୟୀ, ଆଉ କିଏ ଦାୟୀ? ନହେଲେ ମୋତେ ଦାୟିତ୍ୱ ଦିଅନ୍ତୁ। ଯଦି ସେମାନେ ମୋତେ ଦାୟିତ୍ୱ ଦେବେ, ମୁଁ ସବୁ ଯାହା ସଫା କରିବି।
ମାନେ ଏଇଠି ଯେଉଁ ଅଳିଆ ପକାଉଛନ୍ତି, ଆମେ ଏଇଠି ରହିକିରି ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକି ମଲା କୁକୁର ହଉ, ବିଲୁଆ ହଉ, ଯେଉଁ ପ୍ରକାର ଜିନିଷ ଆଣିକି ପକାଉଛନ୍ତି ନା, ସେ ବାସ୍ନାରେ ତ ଗଲା ରହିପାରୁନୁ। ମଶା ଯେଉଁ ପ୍ରକାର ହେଉଛି, ତା ବ୍ୟତୀତ ମଧ୍ୟ ହେଲେ ଯେଉଁ ଆଜିକାଲି ଯେଉଁ କରୋନା ଯେଉଁ ଚାଲିଛି, ସେ କରୋନାର ହେଲେ ପ୍ରଭାବ ଏଥି ସକାଶୁ ହିଁ ହେଉଛି।
ବଣିକ ସଂଘକୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ। ବିଡ଼ିଓ ଥରେ ଆସିକି ଦେଖିକି ଗଲେ, ତାର ପ୍ରତିକାର କରିବି ବୋଲି କହିଲେ, କିନ୍ତୁ କିଛି ବି ପ୍ରତିକାର କଲେନି। ଯାହାଦ୍ୱାରା ଏ ଅଳିଆ ଦ୍ୱାରା ଆମେ ଭାରି ହଇରାଣ ହେଉଛୁ। ରହନ୍ତା ତାହେଲେ ଏ ଅଳିଆକୁ ଯଦି ଅନ୍ୟତ୍ର କୌଣସି ଖାଲ ଜାଗାରେ ପକାଇବାର ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମେ ବି ଉପକୃତ ଟିକେ ହେଇଥାନ୍ତୁ।
ବର୍ତ୍ତମାନ ସାରା ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରୁଥିବା ବେଳେ ସେଥିରୁ ଆମ ଦେଶ ତଥା ରାଜ୍ୟ ବି ବାଦ ପଡ଼ିନି। ତେଣୁ ଏହି ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ପ୍ରଦାନ କରିବା ସହ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ପରିବେଶକୁ ସ୍ୱଚ୍ଛ କରିବା ଲାଗି ବହୁ ପଇସା ଖର୍ଚ୍ଚ ହେଉଛି। ହେଲେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଏହି ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ଏନେଇ ବାରମ୍ବାର ଗ୍ରାମବାସୀ ଡେଙ୍ଗା ଉସ୍ତା ବଣିକ ସଂଘର ସଭାପତି ସୁଧାକର ପାତ୍ରଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ, ଯାହାକି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପୁରା ତଥ୍ୟକୁ ଭିତ୍ତି କରି ଆମେ ପହଞ୍ଚିଥିଲୁ ବଣିକ ସଂଘର ସଭାପତି ସୁଧାକର ମହାପାତ୍ରଙ୍କ ପାଖରେ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ସ୍ୱଚ୍ଛ ଭାରତ ବୋଲି ଧେଣ୍ଡୁରା ପିଟୁଥିବା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ଏବଂ କେବେ ଏ ଦୁର୍ଗନ୍ଧରୁ ତ୍ରାହି ପାଇବ ଅଞ୍ଚଳବାସୀ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.